ସେ ଜଙ୍ଗଲ ଲେଖା ଯିମୁ। ଘରୁ ବାହାରିଛେ। କାଠ ନେମି ତା। କେନ୍ ଲୋକ ଅଛି କେନ୍ତା ଅଛି ପୁରା ଦେଖାଇମି ଚାଲ। ଦେଖୁଛ ତ, ଯାଉଛନ୍ ଯେ ସବୁ ଲୋକ ସାଙ୍ଗେ ନେ। ଆମେ ବାହାରି ଗଲୁ ଏଟା ଗାଁ ମୂର୍ଷା। ଆର୍ କେନ୍ କେନ୍ ରାସ୍ତାରେ ଯିମୁ, କାଁ କରମୁ, ପୁରା ବତଉଛେ ମୁଇଁ। ଆର୍ ଏଟା ଗାଁର ଲାଷ୍ଟ ଆଡ଼କେ ଯାଉଛୁ। ଆମେ ଏଟା ବାହାରି ଗଲୁ ଆରୁ ଏଟା ସାଙ୍ଗେ ଯାଉଛୁ ସବୁ ଲୋକ। ଆର୍ ଦେଖ, ଏଟା ଯାଉଛୁ ସାଙ୍ଗେ ନେ। ଆର୍ ଚଉଁରା ଜଙ୍ଗଲ ଯେନ୍ଟା ବଡ଼ ଜଙ୍ଗଲ ଯେନ୍ କହୁଛେ, ସେ ଜଙ୍ଗଲ ଭିତରକେ ଯିବାର ପଡ଼ବା। ଆର୍ ଉପରେ ଗଲେ ଏକା ଗେରୁଗୋମ୍ଫା ମିଲବା। ଆରୁ ଗେରୁଗୋମ୍ଫା କେନ୍ତା ଅଛି କାଁଟା ପୁରା ସବୁ ଜାନମା। ଚାଲ, ଭିଡ଼ିଓ ଲାଗି କରି ରହିଥିବେ, ଦେଖ ପୁରା ଫାଷ୍ଟ ଲାଷ୍ଟ। ଏଟା ବି ଗୋଟେ ଅଛି ଦେଖ, ଏ ରାସ୍ତା ଛାଣି ଦେଇଛୁ। ଆର୍ ଏ ରାସ୍ତା ଯାଉଛୁ, ରାସ୍ତା ଛାଣି କରି ରାସ୍ତା।
ହାତୀ ଗୋଟେ ବଡ଼ ଦେଖ, ଜଙ୍ଗଲ ପୁରା ଝାଲ ବାନ୍ଧି ଯାଇଛେ।
ଦେଖ, ବହୁତ କଷ୍ଟରେ ଚଢ଼ବାର୍ ପଡୁଛେ, ଗଛ ପଥର ଏଟା ଆମେ ଯାଉଛୁ।
ସବୁ ଲୋକ ଦେଖବା ବୋଲିକା ଦେଖୁଛନ୍ ଦେଖୁଛନ୍, କାଁ ଜଣା। ଦେଖ, ଲାଇକ୍ କର, କମେଣ୍ଟ କର, ସେୟାର ବି କର ହୋ, ବ୍ଲଗ୍ ବି କର।
ଟିକେ ଉଞ୍ଚା ଉପରେ ସେ ତ କଷ୍ଟରେ ଯାଉଛୁ ଏଟା ଦେଖ।
ବହୁତ କଷ୍ଟ ହେଇଯାଉଛୁ। I love ଚଉଁରା ଡଙ୍ଗର, I love ସବୁ ଲୋକ।
ବ୍ଲଗ୍ ବନେଇବା ଏକା କଷ୍ଟରେ ଯାଉଛୁ ମୁଇଁ ବ୍ଲଗ୍ ବନେଇ ଚାଲିଛି।
କେତେ କଷ୍ଟ ହେଇଯାଉଛି ଦେଖ, ପକାନେ ବାଟ ନାଇଁ ନା।
ଲାଇକ୍, କମେଣ୍ଟ, ସେୟାର କରବା ସବସ୍କ୍ରାଇବ୍।
ଏବେ ଥୁରି ଥୁରି କରି ଥାପି ଥାପି କରି।
ଦେଖ, ଆମର ୟୁଟ୍ୟୁବର ଗୋଟେ ଥାପି ଥାପି ଚଗୁଛେ।
ଦେଖ, ଗୋଟେ ପରେ ଗୋଟେ ଆମେ ଚଢ଼ବାକେ ଆର୍ ଗେରୁଗୋମ୍ଫା ପୁରା ବହୁତ ହେଲା।
ହଁ, ଏଇଟା ବି ଗୋଟେ ୟୁଟ୍ୟୁବର ଦୁର୍ଜ ଦୁର୍ଜ ବ୍ଲଗ।
ତ ଯେତେବେଲେ ଆମେ ଅଧା ଦୂର ଗଲା ପରେ ସେନ ଏକା ଏମିତି ପଥର ପଡୁଛି, ତ ପଥର କେମିତି ଥାପି କରି ମାତ୍ର ଧରି କରି ଚଢ଼ବାର୍ ପଡୁଛି। ତ ଏଇଟା ଗୋଟେ ଗୋଟେ କରି ଯେତେ ଉପରେ ଉଞ୍ଚାରୁ ଅଛୁ ଫିର୍ ବି ଉପରେ ପଥର ହେଲା ଆର୍ ତଲେ ପଡୁଛି। ଏଟା ତ ଆମେ ପୁରା ଉପରେ ଆସିଛୁ। ଆର୍ ଦେଖ, ଏଟା ଗାଁ ମାନେ ସବୁ ଦିଶୁଛି ତଳ ଆଡ଼େ। ହେଲେ ଏଟା ତ ଆମରଟା ଟିକେ କମ୍ ଦିଶୁଛି ଗାଁ ଯେ ଖରା ବହୁତ କରିଥିଲା ଆର୍ ମୋବାଇଲର କ୍ୟାମେରା ହେଥିର୍ ଲାଗି ଏକା। କିନ୍ତୁ ପୁରା ଗାଁ ଦିଶୁଛି, ମତଲବ ଆମର 15ରୁ 16 କିଲୋମିଟର ଦିଶୁଛି ତଲୁ। ଆର୍ ଏଟା ଦେଖ, ଆମେ ଗେରୁବାଲ ଯାଉଛୁ, ଏବେ ପହଞ୍ଚି ବି ଗଲୁନ ଆମେ ଗେରୁବାଲ। ଆର୍ ଏଟା ଗେରୁବାଲ ପାଖେ ଅଛି ଦେଖ।
ଦେଖ, ଏଇଟା ଗେରୁ ଗୁହାଲ। ଆରେ ପହଞ୍ଚି ଗଲୁ ଗେରୁ ଗୁହାଲ। ଦେଖ, ବରା ମାନେ ଉନଲିଛେ, ଏଟା ଭାଲୁ ମାନେ ଅଛେ। ଆର୍ ଦେଖ, ସବୁ ନାଁ ମାନେ ବି ଲେଖିଛନ୍। ଦେଖ, କୁଟ କୁଟ ଗେରୁ କୁଟ। ଦେଖ, ଏଟା ଗେରୁ। ଆର୍ ଦେଖ, ହାତ ବି ଲାଲ ହେଇଗଲା। ଏଟା ଗେରୁ ଗୁହାଲ ନା ଦେଖ, ଆସନୁ ଲାଲ ଦିଶছে।
ମୋର୍ ଟେଙ୍ଗେ।
ବହୁତ କଷ୍ଟ। ବାह।
ମୁଡ଼ିଆ ଜମା।
ଅଷାଢ଼ ମାସେ ଆସିକରି
ଏ ବୁଆ ଗୋ, ଏତ୍କି କଷ୍ଟ ନେଲେ କେନେ ଖାଇବ କାହା ଆରୁ।